ରାଜ୍ୟରେ 11ଟି କରୋନା ମୃତ୍ୟୁରୁ କେବଳ ଗଞ୍ଜାମ ଜିଲ୍ଲାରୁ 6 ଜଣଙ୍କ ଜୀବନ ଗଲାଣି। ତେବେ ଜିଲ୍ଲାରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା କହିଛନ୍ତି ଜିଲ୍ଲାପାଳ। ଆଗକୁ ଯେମିତି ଗୋଷ୍ଠୀ ସଂକ୍ରମଣ ନ ହୁଏ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଲକଡାଉନ ବେଳେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ସେହିପରି ଅନ୍ଲାଇନ୍ରେ ବିଦେଶୀ ମଦ ଯୋଗାଣ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜାରି ରହିବ। କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ପୂର୍ବ ଭଳି ବଳବତ୍ତର ରହିବ। ଶନି ଓ ରବିବାର ଦିନ ସଟ୍ଡାଉନ୍ ପୂର୍ବ ଭଳି ଜାରି ରହିବ। ବସ୍, କାର୍ ଓ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବା କିମ୍ବା ଅଯଥା ଗହଳି ନ କରିବାକୁ କୁହାଯାଇଛି। ତେବେ ଏମ୍ଜି ଏନ୍ଆର୍ଇଜିଏ କୃଷି ସମ୍ପର୍କିତ କାର୍ଯ୍ୟ, ସରକାରୀ କାର୍ଯ୍ୟ, ସହରାଞ୍ଚଳରେ ରୋଜଗାର କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟସେବା, ମାଲ ପରିବହନ ଆଦି କଟକଣା ମୁକ୍ତ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିଭଳି ଜିଲ୍ଲାରେ ବ୍ୟାଙ୍କ କାର୍ଯ୍ୟ ସକାଳ 8ଟାରୁ 1 ଯାଏଁ ଚାଲିବ ଏବଂ 8ଟାରୁ 12ଟା ଯାଏଁ ଗ୍ରାହକଙ୍କୁ ସେବା ମିଳିପାରିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ସବୁବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଚର୍ଚ୍ଚାରେ ରହୁଛି, କରୋନା କଟକଣାକୁ ନେଇକି ଅନେକ ପଦକ୍ଷେପ ନିଆଯାଉଛି। ତ ଏଥର ଯେଉଁ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ଅଧିକ କୋହଳ କରାଯାଇଛି ଏବଂ କ'ଣ କ'ଣ କଟକଣା ଭିତରେ ରହିଛି?
ପୂଜା, ଦେଖନ୍ତୁ, ଯେମିତି ଆମେ କହିବା ଯଦି ଓଡ଼ିଶାର ସର୍ବାଧିକ ପଜିଟିଭ୍ ସଂଖ୍ୟା ଗଞ୍ଜାମରେ ଏବଂ ଯଦି ମୃତ୍ୟୁହାର କହିବା ତାହେଲେ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁହାର 6ରେ ପହଞ୍ଚିଗଲାଣି କୋଭିଡ଼ ପଜିଟିଭରେ। ତେବେ ଏହାକୁ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, କିଛି କଡ଼ା ପଦକ୍ଷେପ ନିଆଯାଇଛି। କାରଣ ଯେଉଁଭଳି ଭାବେ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଯେଉଁମାନେ ପ୍ରବାସୀ ଆସିବା ଦିନଠାରୁ ଯେଉଁଭଳି ଭାବେ ଦ୍ରୁତ ଗତିରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି ଯେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ସମସ୍ତ ଅତ୍ୟାବଶ୍ୟକ ଜିନିଷ ବର୍ତ୍ତମାନ ଖୋଲା ରହିବ। ଦେଖନ୍ତୁ, ଏହାର ଚିତ୍ର ଆମେ ଦେଖାଉଛୁ, କାରଣ ଏ ଖବର ଗତକାଲିଠାରୁ ପ୍ରସାରିତ ହେବା ପରେ ପରେ ସହରବାସୀଙ୍କ ମନରେ ମଧ୍ୟ ତତ୍ପରତା ଦେଖାଦେଇଛି। ସମସ୍ତଙ୍କ ମୁହଁରେ ମାସ୍କ ଅଛି, କିନ୍ତୁ ନା ସେମାନେ ମାନୁଛନ୍ତି କୌଣସି ସୋସିଆଲ ଡିଷ୍ଟାନ୍ସ ନା କୌଣସି ଦୋକାନ ଏଇଗୁଡ଼ିକ ଉପରେ ଲୋକଙ୍କୁ ମଧ୍ୟ ସଚେତନତା କରାଉଛନ୍ତି। ଏହାର ନଗ୍ନ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, କାରଣ ଏଇଭଳି ପରିପ୍ରେକ୍ଷୀରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଜିଲ୍ଲା ପ୍ରଶାସନ ଦାବି କରୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା ତାହେଲେ କରୋନା ଯୋଦ୍ଧା ଯେଉଁମାନେ ରହୁଛନ୍ତି, ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କରୋନା ପଜିଟିଭ୍ ହୋଇଯାଇଥିବା ଯାହା ସୂଚନା ମିଳିଛି। ଏହାକୁ ଆଧାର କରି ଗୋଷ୍ଠୀ ସଂକ୍ରମଣକୁ ଆଗକୁ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି କହିବା ତାହେଲେ ଆମେ ବର୍ତ୍ତମାନ ଏ ଯେଉଁ 12ଟା ପରେ ସମ୍ପୂର୍ଣ୍ଣ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, ସମ୍ପୂର୍ଣ୍ଣ ଜିଲ୍ଲାକୁ ଲକଡାଉନକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ଏପରିକି ଏହି ସମୟରେ କୌଣସି ବସ୍, ଅଟୋ, ଟ୍ୟାକ୍ସି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଯେଉଁ ବ୍ୟାଙ୍କ ସେବା ରହିଛି, ବ୍ୟାଙ୍କ ସେବାର ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। 8ଟାରୁ 12ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ଯେଉଁ କଷ୍ଟମର ରହିଛନ୍ତି ତାଙ୍କୁ ସେବା ଯୋଗାଇବେ ଏବଂ ଗୋଟାଏ ବେଳେ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ କରିବା ଦ୍ୱାରା ଆମେ ହୁଏତ ଆଗକୁ ଯେଉଁ କରୋନାର ଯେଉଁ ଭୟଙ୍କର ସ୍ଥିତି ଦେଖାଦେଇପାରେ ବୋଲି ଯାହା ସନ୍ଦେହ କରାଯାଉଛି ଜୁନ୍ ମାସରେ, ଏହାକୁ କିଛି ମାତ୍ରାରେ ଆମେ ରୋକିପାରିବା ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ 2 ଲକ୍ଷ ପ୍ରବାସୀ ଆସିସାରିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏବଂ 2 ଲକ୍ଷ ପ୍ରବାସୀ ମଧ୍ୟରୁ ବହୁ ଜଣ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, କେତେକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିଛନ୍ତି। ଏସବୁ ପରିପ୍ରେକ୍ଷୀରେ ଆହୁରି ମଧ୍ୟ ପ୍ରବାସୀ ଯଦିଓ ଆସିବାର ରହିଛି, କିନ୍ତୁ ଏତେ ପରିମାଣରେ ଆଉ ପ୍ରବାସୀ ଆସୁନାହାନ୍ତି। କିନ୍ତୁ ଯେଉଁ କାଁ ଭାଁ ଆସୁଛନ୍ତି ସେମାନଙ୍କ ଭିତରେ ପଜିଟିଭ୍ ରହିଛି ନା ନାହିଁ, ଏସବୁ ମଧ୍ୟ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ କରିବାର ସମୟ ଆସିଯାଇଛି। ତେବେ ଗୋଷ୍ଠୀ ସଂକ୍ରମଣ ଆଗକୁ ଯଦି ନ ହେବ ସେ ନେଇ ଏସବୁ ପଦକ୍ଷେପ ନିଆଯାଇଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂଜା,
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାପାଳ ଖାସ କରି ଗଞ୍ଜାମର ସଂକ୍ରମଣ ସ୍ଥିତିକୁ ଦେଖି ବ୍ୟାପକ ପଦକ୍ଷେପ ଯାହା ଯାହା ନେଇଛନ୍ତି ସେ ସମ୍ପର୍କରେ ଆମକୁ ବିସ୍ତୃତ ତଥ୍ୟ ଦେଉଥିଲେ।